ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟର ଇଷ୍ଟଦେବୀ ମା ସୁନାଦେଇଙ୍କ ଛତର ଯାତ୍ରା ମହାସମାରୋହରେ ସମ୍ପନ୍ନ ହୋଇଛି। ଯାତ୍ରାରେ ସହସ୍ରାଧିକ ପଶୁପକ୍ଷୀଙ୍କ ରକ୍ତରେ ରଞ୍ଜିତ ହୋଇଥିଲା ପୀଠ। ଏହି ଅବସରରେ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରୁ 40,000ରୁ ଅଧିକ ଭକ୍ତ ମାଙ୍କ ଆଶୀର୍ବାଦ ଭିକ୍ଷା କରି ଘରକୁ ଫେରିଛନ୍ତି। ଆଜି ପୂର୍ବାହ୍ନରେ ମା ସୁନାଦେଇଙ୍କ ମନ୍ଦିରରେ ପୂଜାର୍ଚ୍ଚନା ହୋଇଥିଲା। ପାଟମାଝୀଙ୍କ ଘରୁ ପାଟ ମୁକୁଟ ଅଣାଯାଇ ମାଙ୍କୁ ଶୃଙ୍ଗାର ବେଶ କରାଯାଇଥିଲା। ପ୍ରଥମେ ଫୁଲ, ଚାଉଳ, ଧୂପ ଦୀପରେ ପୂଜା ସାରି ମା ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ମାଙ୍କ ମନ୍ଦିରରୁ ଛତ୍ର ବାହାରି ଏକ ବିରାଟ ଶୋଭାଯାତ୍ରାରେ ଲିଙ୍ଗଭଟାକୁ ପୂଜା ପାଇଁ ଯାଇଥିଲେ। ଏହି ଶୋଭାଯାତ୍ରାରେ ବାଜାଗାଜା, ଘଣ୍ଟଶଙ୍ଖ, ହୁଳହୁଳିରେ ସୁନାବେଡ଼ା ଉପତ୍ୟକା ଗୁଞ୍ଜରିତ ହୋଇଥିଲା। ଲିଙ୍ଗଭଟାରେ ଛତ୍ର ପୂଜା ପରେ ବୋଦାବଳି ଦିଆଯାଇଥିଲା। ପରେ ମାନସିକଧାରୀମାନେ ଶତାଧିକ ପଶୁପକ୍ଷୀ ବଳି ଦେଇଥିଲେ। ଏହାପରେ ଗ୍ରାମ ପରିକ୍ରମା ପୂର୍ବକ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲା। ଏହି ସମୟରେ ରାସ୍ତାରେ ଶତାଧିକ ମାନସିକଧାରୀ ପାଲ ପଡ଼ି ମାଙ୍କ ଆଶୀର୍ବାଦ ଭିକ୍ଷା ପୂର୍ବକ ଶତାଧିକ ପଶୁପକ୍ଷୀଙ୍କ ବଳି ପ୍ରଦାନ କରିଥିଲେ। ଏଥିରେ ଲିଙ୍ଗଭଟା ଗାଁ ରାସ୍ତା, ମନ୍ଦିର ପରିସର ରକ୍ତରଞ୍ଜିତ ହୋଇପଡ଼ିଥିଲା। ଅପରାହ୍ନରେ ଛତ୍ର ମନ୍ଦିର ପ୍ରବେଶ ସହିତ ଯାତ୍ରା ସମ୍ପନ୍ନ ହୋଇଥିଲା। ଆଜି ବି ମା ସୁନାଦେଇ ଅପୁତ୍ରିକକୁ ପୁତ୍ର, ନିଧନକୁ ଧନ ଦିଅନ୍ତି ବୋଲି ଶ୍ରଦ୍ଧାଳୁଙ୍କ ଅତୁଟ ବିଶ୍ୱାସ ରହିଛି। ଏହି ଯାତ୍ରାରେ ଗରିବ, ଅସହାୟ, ନିଷ୍ପେଷିତଙ୍କ ସାହାରା ମା ସୁନାଦେଇଙ୍କ ପ୍ରତି ଅଞ୍ଚଳବାସୀଙ୍କ ଗଭୀର ଶ୍ରଦ୍ଧା, ଭକ୍ତିର ଝଲକ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ମାଙ୍କ ଆଶିଷ ଲାଭ କରି ପ୍ରାୟ 20,000ରୁ ଅଧିକ ଭକ୍ତ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଅନେକ ଭକ୍ତ ସୁନାବେଡ଼ାରେ ରାତ୍ରି ଯାପନ କରିଛନ୍ତି। ଏବେ ସୁନାବେଡ଼ା ଗାଁ ଆଲୋକମାଳାରେ ଝଲସି ଉଠୁଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶ୍ରଦ୍ଧାଳୁ ଉପଭୋଗ କରୁଛନ୍ତି। ଅଭୟାରଣ୍ୟର ଛୋଟ ବଡ଼ 52ଟି ଗାଁର ଆଦିମ ଜନଜାତି ଚକୋଟିଆ ଭୁଞ୍ଜିଆ ଓ ବନବାସୀଙ୍କ ଆରାଧ୍ୟ ଦେବୀ ମା ସୁନାଦେଇ। ଆବାହମାନ କାଳରୁ ବନବାସୀ ମା ସୁନାଦେଇଙ୍କୁ ପୂଜାର୍ଚ୍ଚନା କରିଆସୁଛନ୍ତି। ମାଙ୍କ ଅପାର କରୁଣାରୁ ବନବାସୀମାନେ ଘଞ୍ଚ ଜଙ୍ଗଲ ଭିତରେ ସପରିବାର ସକୁଶଳେ ରହିଆସୁଥିବା ବିଶ୍ୱାସ ରହିଛି। ବନ୍ୟଜନ୍ତୁ ଭୟ ହେଉ କି ରୋଗଶୋକ, ସବୁବେଳେ ମା ସେମାନଙ୍କୁ ସହାୟ ହୁଅନ୍ତି। ମାଙ୍କ ଆଶୀର୍ବାଦ ବିନା ଏ ଘଞ୍ଚ ଜଙ୍ଗଲରେ ରହିବା ଅସମ୍ଭବ ବୋଲି ବନବାସୀମାନେ କହିଛନ୍ତି। ଏହି ଯାତ୍ରାରେ ନୂଆପଡ଼ା, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ମାଙ୍କ ଯାତ୍ରାରେ ଅଭୟାରଣ୍ୟର ଚକୋଟିଆ ଭୁଞ୍ଜିଆ ଆଦିବାସୀମାନେ ନବାନ୍ନ ଭକ୍ଷଣ କରି ଖୁସିରେ ଆତ୍ମବିଭୋର ହୋଇଥିଲେ। ମାଙ୍କ ଛତର ଯାତ୍ରା ଏଠି ଭାଇଚାରାର ବାର୍ତ୍ତା ବହନ କରୁଛି ବୋଲି ସୁନାଦେଇଙ୍କ ମୁଖ୍ୟ ପୂଜକ ବିଶ୍ରାମ ଛତ୍ରିଆ କହିଛନ୍ତି। ରାଜ୍ୟ ସରକାରଙ୍କ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ରାଜ୍ୟସଭା ସାଂସଦ ସୁଜିତ କୁମାର ମାଙ୍କ ଦର୍ଶନ କରିଛନ୍ତି। ସୁନାବେଡ଼ାର ତିଲାସିଂ ମାଝୀ, ବିଜୟ ଝାଙ୍କର, ଭୁଜବଲ ମାଝୀ, କଳିରାମ ସୁଆର, ଯୁବରାଜ ଛତ୍ରିଆ, ମାନସିଂ ଝାଙ୍କର ପ୍ରମୁଖଙ୍କ ସମେତ ସମଗ୍ର ସୁନାବେଡ଼ା ଉପତ୍ୟକାବାସୀ ପରିଚାଳନାରେ ସହଯୋଗ କରିଥିଲେ।
ତାଙ୍କର ବର୍ଷକେ ଥରେ ଛତର ଯାତ୍ରା ହେସି। ଆଉ ସୁନାବେଡ଼ା ଛତର ଯାତ୍ରା ବେଲେ ଲୋକ ଓଡ଼ିଶା, ଛତିଶଗଡ଼ରୁ ବି ହଜାର ହଜାର ସଂଖ୍ୟାରେ ଲୋକ ଆସିକରି ନେ ମାଙ୍କର ଦର୍ଶନ କରସନ୍। ଆଉ ଯେନ୍ ମାନେ ମନେ ଭାବିକି ଆସିଥିସନ୍, ତାଙ୍କର ମନସ୍କାମନା ପୂର୍ଣ୍ଣ ହେସି। ମାଙ୍କେ ଯେନ୍ ଜଣେଇଛନ୍, ତାଙ୍କର ମନସ୍କାମନା ପୂର୍ଣ୍ଣ ହେସି। ଆଉ ଏ ପାଖେ ଆମେ ସୁନାବେଡ଼ା ଯିଏ ଥରେ ଆସିଛେ, ଆଉ ସେ ତାର ଜୀବନ ବି ଭୁଲି ନାଇଁ ପାରେ। ପ୍ରତ୍ୟେକ ବର୍ଷ ସେ ଆସବାକେ ଇଚ୍ଛା କରବା। ମୁଇଁ ଏମିତି ପ୍ରତ୍ୟେକ ବର୍ଷ 2 ମାସେ, 3 ମାସେ, ବର୍ଷକେ ଥରେ ବି ମୁଇଁ ମାଙ୍କର ଆସ୍ସି, ପାଖେ ଦର୍ଶନ କରସି। ଆଉ ପ୍ରତ୍ୟେକ ଟାଇମ୍ ଦେଖ୍ସି ଯେ ମାଙ୍କର ପାଖେ ସର୍ବସର୍ବଦା ସବୁବେଲେ ଏ ପାଖେ ଭିଡ଼ ରହିକରି, ତାମାନେ ସବୁବେଲେ ଏକା ଭିଡ଼ ରହି।
ଆଜି ପବିତ୍ର ମା ସୁନାଦେଇଙ୍କ ଛତର ଯାତ୍ରା। ଆପଣମାନେ ଦେଖିଥିବେ ଯେ ଆମର ଅଞ୍ଚଳର ସବୁଠାରୁ ବଡ଼ ଯାତ୍ରା ମା ସୁନାଦେଇଙ୍କ ଛତର ଯାତ୍ରା ପ୍ରତିବର୍ଷ ବହୁ ଆଡ଼ମ୍ବରପୂର୍ଣ୍ଣ ହିସାବରେ ପାଳନ କରାଯାଏ। ଆଜି ଦେଖୁଛନ୍ତି ଲକ୍ଷାଧିକ ଜନସାଧାରଣଙ୍କର ସମାବେଶ। ମାଙ୍କ ଟିକେ ଝଲକ ନେବା ପାଇଁ, ମାଙ୍କ ଟିକେ ଆଶୀର୍ବାଦ ନେବା ପାଇଁ ସମସ୍ତେ ଆଜି ଆମେ ଆଜି କୁଆଁର ପୂର୍ଣ୍ଣିମାରେ ଏକତ୍ରିତ ହେଇଛୁ, ମାଙ୍କ ଆଶୀର୍ବାଦ ନେଇଛୁ ଏବଂ ମା ପାଖରେ ଗୁହାରି କରିଛୁ ଯେ ମା ଆମର ଅଞ୍ଚଳବାସୀଙ୍କୁ ସୁରକ୍ଷାରେ ରଖିଥାଉ, ମା ସୁରକ୍ଷିତ ରଖିଥାଉ, ମା ସମସ୍ତଙ୍କର ମଙ୍ଗଳ କରିଥାଉ ଏବଂ ନୂଆପଡ଼ା ଜିଲ୍ଲାକୁ ଗୋଟେ ସମୃଦ୍ଧ ଜିଲ୍ଲାର ଗଠନ କରିବାରେ ମାଙ୍କର ସମସ୍ତ ଆଶୀର୍ବାଦ ଆମର ଉପରେ ଥାଉ, ଏହା ହିଁ ମାଙ୍କ ପାଖରେ ଆମେ କାମନା କରୁଛୁ।
ଆଜ୍ଞା, ମୋ ନାଁ ବିଶ୍ରାମ ଛତ୍ରିଆ। ଆମେ ଚକଟିଆ ଭୁଞ୍ଜା, କିନ୍ତୁ ଆମ ଇମା ସୁନାଦେଇର ପୂଜା ତ ଦୁଇଥର ଛତର ଯାତ୍ରା ହେସି। ଗୋଟେ ଚୈତ ପୂର୍ଣ୍ଣିମାରେ ଗୋଟେ ଛତର ଯାତ୍ରା ହେସି, ଗୋଟେ ଦଶହରା ପୂର୍ଣ୍ଣିମାରେ ଛତର ଯାତ୍ରା ହେସି। କିନ୍ତୁ ଚୈତ ପୂର୍ଣ୍ଣିରେ ଏତେ ଗହଲ ନେଇ, ଦଶହରା ପୂର୍ଣ୍ଣିରେ 15 ଦିନ ବଜା ବାଜେ।
ଆରୁ ରାତି ଦିନ ମାକେ ଭୋଗ ଦିଆ ହୁଏ। ଆର୍ ଏଇଟା ତାପରେ ଆଜିର ପୂଜା ବିଧିର କଥା, କାଲି ନିଶି ପୂଜା ଥିଲା, ଆଜି ସକାଳୁ ମାକେ ସିଙ୍ଗାର କରାହେଲା। ତାପରେ ମନ୍ଦିରରେ କିଛି ବଲି ପଡ଼ିଲା, ବଲି ପଡ଼ିକି ତାପରେ ପୀଠଶାରେ କିଛି ବଲି ପଡ଼ିଲା। ତାପରେ ଆଗେ ବୁଲିକରି ଆମେ ଯାଇଥିଲୁ ତାର ପୀଠ ସ୍ଥାନ ମଠା, ହେନୁ ଆମେ ପୂଜା କରି ଫେରିଲୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।